2019 ବିଶ୍ୱକପ୍ର ପ୍ରତିଶୋଧ ନେଲା ଭାରତ। ସେଦିନ ଇଂଲଣ୍ଡ ଭାରତକୁ ଦେଇଥିଲା ଝଟକା। ଆଜି ଭାରତ ଇଂଲଣ୍ଡକୁ ପୁଣି ମନେ ପକାଇଦେଲା। ସେମିଫାଇନାଲରେ ଭାରତ ଆଉ ଘରକୁ ଗଲା ଇଂଲଣ୍ଡ। 2019 ବିଶ୍ୱକପ୍ରେ ଏକଦା ଭାରତ କ୍ରମାଗତ ଭାବେ 5ଟି ମ୍ୟାଚ୍ ଜିତି ଟେବୁଲର ଶୀର୍ଷ ସ୍ଥାନରେ ରହିଥିବା ବେଳେ ସପ୍ତମ ମ୍ୟାଚ୍ରେ ଇଂଲଣ୍ଡ ଝଟକା ଦେଇଥିଲା ଭାରତକୁ। ଆଉ ସେହି ସମୟରେ ଭାରତର କ୍ରିକେଟ ଫ୍ୟାନ୍ମାନେ ବହୁ ମନ ଦୁଃଖ କରିଥିଲେ, ସମସ୍ତଙ୍କ ଆଖିରୁ ଲୁହ ଗଡ଼ିଥିଲା। ହେଲେ ଆଜି ଖୁସିରେ ଯେମିତି ସମସ୍ତେ କହୁଛନ୍ତି, ଆମେ ପ୍ରତିଶୋଧ ନେଲୁ। 4 ବର୍ଷ ପରେ ପୁଣି ଥରେ ଭାରତ ଏହାର ମଧୁର ପ୍ରତିଶୋଧ ନେଇଛି। 2023 ବିଶ୍ୱକପ୍ରେ କ୍ରମାଗତ ଭାବେ 5ଟି ମ୍ୟାଚ୍ ଜିତିଥିବା ଭାରତ ଷଷ୍ଠ ମ୍ୟାଚ୍ରେ ଇଂଲଣ୍ଡକୁ ହରାଇ ସେମିଫାଇନାଲରେ ପହଞ୍ଚି ଯାଇଛି। ତେବେ 2019 ବିଶ୍ୱକପ୍ର ଆଜବେଷ୍ଟାନରେ ଖେଳାଯାଇଥିବା ମ୍ୟାଚ୍ରେ ଇଂଲଣ୍ଡ 31 ରନ୍ରେ ଭାରତକୁ ପରାସ୍ତ କରିଥିଲା। ଉକ୍ତ ବିଶ୍ୱକପ୍ରେ ଭାରତ ବିପକ୍ଷ ମ୍ୟାଚ୍ ପୂର୍ବରୁ 5ଟି ମ୍ୟାଚ୍ ଜିତିଥିଲା। ଇଂଲଣ୍ଡ ଭାରତକୁ ରୋକିବାରେ ସଫଳ ହୋଇଥିଲା। କିନ୍ତୁ ଚଳିତ ବିଶ୍ୱକପ୍ରେ ଭାରତ 6ଟି ମ୍ୟାଚ୍ରୁ 6ଟି ବିଜୟ ସହ 12 ପଏଣ୍ଟ ପାଇ ଶୀର୍ଷ ସ୍ଥାନରେ ରହିଛି। ହଁ ଆଜ୍ଞା, ଭାରତ ଶୀର୍ଷକୁ ଉନ୍ନତି ହୋଇଥିବା ବେଳେ ଇଂଲଣ୍ଡ ପଞ୍ଚମ ପରାଜୟ ସହ ସର୍ବନିମ୍ନ ସ୍ଥାନରେ ରହିଛି, ଯାହାକୁ ନେଇ ଭାରତୀୟ କ୍ରିକେଟ ଫ୍ୟାନ୍ମାନେ ଅନୁମାନ କରିଛନ୍ତି ଯେ ଏବେ ଇଂଲଣ୍ଡ ଯେମିତି ଘରକୁ ଫେରିଯାଇଛି, ଆଉ ସେ ଆଗକୁ ବଢ଼ିପାରିବ ନାହିଁ। ଏଥିସହ ବିଶ୍ୱକପ୍ରେ ଭାରତ ଇଂଲଣ୍ଡ ବିପକ୍ଷରେ ନବମ ମୁକାବିଲାରେ ଚତୁର୍ଥ ବିଜୟ ହାସଲ କରିଛି। ତେବେ ଅନ୍ୟ 8ଟି ମଧ୍ୟରୁ ଇଂଲଣ୍ଡ 4ଟି ବିଜୟ ହାସଲ କରିବା ବେଳେ 2011 ସଂସ୍କରଣର ମ୍ୟାଚ୍ଟି ବିନା ଫଇସଲାରେ ଶେଷ ହୋଇଯାଇଛି। Bureau report, Odisha Bhaskar.